ଫାଇନାଲି କେତେ ଦିନ ପରେ ମୁଁ ପୁଣି ଗଲି ବୁଲିବା ପାଇଁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ମୋ ଝିଅ ଆଉ ମୁଁ ପଳେଇଥିଲୁ ଟିକେ ଲସି ପିଇବା ପାଇଁ। ଆଉ ଲସି ସପ୍ଟା ଥିଲା ଆମର ରିଲେଟିଭ୍ ଭାଇଙ୍କର, ଯେଉଁଟାକି ରେମୁଣା ମେଡ଼ିକାଲ କଲେଜ ସାମ୍ନାରେ ଅଛି। ତ ମୋ ଝିଅ ସେଠି ଆଇସ୍କ୍ରିମ୍ ଖାଇଲା ଏଣ୍ଡ ମୁଁ ପିଇଲି ଲସି। ଆଉ ମୋ ଝିଅକୁ ଦେଖିପାରୁଛନ୍ତି କେତେ ସେୟାରିଂ, ଆଗେ ତା ମାମାକୁ ଦେଉଛି। ଦେନ୍ ଏଠି ପୁରା ଟେଷ୍ଟି ଟେଷ୍ଟି ୟମି ୟମି ଲସି ଆସିଯାଇଥିଲା। ଦେନ୍ ମୁଁ ଆଉ ମୋ ଝିଅ ପଳେଇଥିଲୁ କିଛିଟା ଡ୍ରେସ୍ କିଣିବା ପାଇଁ ଡେଲି ଫ୍ୟାସନ୍କୁ। ଆଉ ସେଠି ସତରେ ସେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖନ୍ତି। ଆପଣମାନେ ବି ଭିଜିଟ୍ କରନ୍ତୁ ରେମୁଣା ମନ୍ଦିର ଛକ। ଦେନ୍ ହଜବେଣ୍ଡ କହିଲେ ଇଭିନିଂରେ ଚାଲ, ତୁମକୁ ଆଜି ଟିକେ ବୁଲେଇ ଆଣୁଛି ବାଲେଶ୍ୱର, କାହିଁକିନା ବହୁତ ଦିନ ହେଲାଣି ଆମେ ଯାଇନଥିଲୁ। ତ ଝିଅକୁ ନେଇ ଆମେ ସେଫ୍ଟି ପାଇଁ କାର୍ରେ ବାହାରିଗଲୁ ବାଲେଶ୍ୱରକୁ। କହିଥିଲି ନା ଆମ ସହିତ କିଛି ଅଘଟଣ ଘଟିଥିଲା, ସେଥିପାଇଁ ସେଫ୍ଟି ଫାଷ୍ଟ। ଦେନ୍ ଆମେ ପଳେଇଲୁ। ଆଉ ଗାଡ଼ିରେ ବସି ବସି ବି ବାପ ଝିଅଙ୍କର ଗେଲ ସରୁନି। ସ୍ୱାମୀ ଡ୍ରାଇଭିଂ କରୁଛନ୍ତି, କିନ୍ତୁ ଏପଟେ ଝିଅ ସହିତ ଲାଗୁଛନ୍ତି। ଦେନ୍ ସ୍ୱାମୀ ମୋତେ କହିଲେ, ଚାଲ ତୁମକୁ ଟିକେ ବୁଲେଇ ଆଣିବି ଆଉ ଟିକେ ଗୋଟେ ବଢ଼ିଆ ଜିନିଷ ଖୁଆଇ ଆଣିବି। ତ ଆଗକୁ ଜାଣନ୍ତୁ ସେ ବଢ଼ିଆ ଜିନିଷଟା କ'ଣ ଥିଲା। ତ ଆମେ ପହଞ୍ଚି ଯାଇଥିଲୁ ଦୁତି ସପ୍ରେ। ତ ସେଠୁ ମୋ ସ୍ୱାମୀ ମୋତେ ଆଣିକି ଧରେଇ ଦେଇଥିଲେ ୟମି ୟମି ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍। ତ ସେଇଟା ମୋତେ ବହୁତ ପସନ୍ଦ ଲାଗେ, ସେ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ଥାଏ। ତ ମୁଁ ଟିକେ ଖାଇ ଦେଇଥିଲି ଆଉ ମୋ ଝିଅ ଧରି ନେଇଥିଲା କୁରକୁରେ। ଦେନ୍ ପଳେଇ ଆସିଥିଲୁ। ଦେନ୍ ଆଜି ମର୍ଣ୍ଣିଂରେ ଯେହେତୁ ପଖାଳ ଦିବସଟା ଥିଲା, ମୋର ଯିଏ କୁକ୍ ଆଣ୍ଟି ଅଛନ୍ତି, ସେ ମୋ ପାଇଁ ବନେଇ ଦେଇଥିଲେ ଟେଷ୍ଟି ଟେଷ୍ଟି ପଖାଳ। ତ ସମସ୍ତଙ୍କୁ ହାପି ପଖାଳ ଦିବସ।